ଯଦି ଭୁଲ କରିଛି ତ ଦଣ୍ଡ ତ ପାଇବ ନା।
ଝିଅ ଦୋଷ କରିଥିଲେ ଦଣ୍ଡ ପାଇବା ଦରକାର, ତା ସହିତ ଝିଅକୁ ବି ଯିଏ ଏଥିରେ ଫସେଇଛନ୍ତି,
ଫସେଇଛନ୍ତି, ତାଙ୍କୁ ବି ସେମିତି ଦଣ୍ଡ ପାଇବା ଦରକାର।
ମୋ ଝିଅକୁ ଫାଶୀ ଦେଇଦିଅ, ଏମିତିକା ଝିଅ ମୋର ଦରକାର ନାହିଁ। ଆମ ମୁହଁରେ କଳା ବୋଳି ଦେଲା ଆମ ଝିଅ। ସେ ହତ୍ୟା କରିଛି ମାନେ ମୃତ୍ୟୁଦଣ୍ଡ ମିଳିବା କଥା। ଗୋଟିଏ ମା ଆଜି ଝିଅକୁ ମରିଯିବା ପାଇଁ କହିଛି। ଚାହୁଁ ନଥିଲେ ବି ମୃତ୍ୟୁଦଣ୍ଡ ମିଳୁ ବୋଲି କାନ୍ଦି କାନ୍ଦି କହିଛି। ଏଭଳି ଝିଅ ବଞ୍ଚିଲେ କ'ଣ ହେବ ବୋଲି ମନକୁ କହି ବୁଝେଇ ଦେଇଛି। ହଁ ଆଜ୍ଞା, ଏମିତି କିଛି ଆମେ ନୁହେଁ, ଏମିତି କିଛି କାନ୍ଦି କାନ୍ଦି କହିଛନ୍ତି ହତ୍ୟା ଅଭିଯୁକ୍ତ ନିହାରିକାଙ୍କ ମା।
ଆପଣଙ୍କ ଝିଅକୁ
ମୁଁ ଚାହୁଁଛି ଯେ ଯଦି ହଁ ଠିକ୍ ଅଛି, ଭୁଲ କରିଛି ମାନୁଛି, କିନ୍ତୁ ମୁଁ ଚାହୁଁଛି ଯେଉଁମାନେ ସାଥ ତାର ଦେଇଛନ୍ତି, ଯେଉଁମାନେ ତାକୁ ସପୋର୍ଟ ଦେଇଛନ୍ତି, ତାଙ୍କୁ ବି ଧରିବା ଦରକାର।
ସମସ୍ତେ ଆପଣ ଝିଅଙ୍କ ଉପରେ ଆକ୍ସନ୍ ହେବା ଦରକାର।
ଠିକ୍ ଅଛି।
ଆରେଷ୍ଟ ହେବା ଦରକାର।
ହଁ, ନିଶ୍ଚିନ୍ତ।
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଯଦି ଭୁଲ କରିଛି ତ ଦଣ୍ଡ ତ ପାଇବ ନା।
ଝିଅ ଦୋଷ କରିଥିଲେ ଦଣ୍ଡ ପାଇବା ଦରକାର, ତା ସହିତ ଝିଅକୁ ବି ଯିଏ ଏଥିରେ ଫସେଇଛନ୍ତି,
ଫସେଇଛନ୍ତି, ତାଙ୍କୁ ବି ସେମିତି ଦଣ୍ଡ ପାଇବା ଦରକାର।
ଗେଲ ବସରରେ ପାଳି ପୋଷି ବଡ଼ କରିଥିଲେ, କଲେଜରେ ପାଠ ପଢ଼େଇଥିଲେ, ଭାବିଥିଲେ ଝିଅ ବଡ଼ ହେଲେ ଘର ଚଳେଇବ ବୋଲି। କିନ୍ତୁ ସବୁକିଛି ଏପଟ ସେପଟ ହୋଇଗଲା। ଝିଅ ଗୋଟିଏ କ୍ରିମିନାଲକୁ ଭଲ ପାଇ କ୍ରିମିନାଲ ହୋଇଗଲା, ଆଉ ଆଜି ସେ ହତ୍ୟାରେ ସମ୍ପୃକ୍ତ ରହିଛି। ଗୋଟିଏ ମାର ଆଜି ସବୁ ଆଶା ଝିଅ ନିହାରିକାଙ୍କର ଉପରୁ ଉଠି ଯାଇଛି, କାରଣ ନିହାରିକା ହତ୍ୟାରେ ସମ୍ପୃକ୍ତ। ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛନ୍ତି ନିହାରିକା। ଘର ଲୋକ ଯେତେ ବୁଝାଇଥିଲେ ହେଲେ ନିହାରିକା ବୁଝିନଥିଲେ। ପାଠ ପଢ଼ାରେ ମନ ନ ଦେଇ ପ୍ରେମରେ ମନ ଦେଇଥିଲେ, ଆଉ ଏମିତି ଗୋଟିଏ ପୁଅକୁ ଭଲ ପାଇଥିଲେ, ଯାହା ପାଇଁ ଆଜି ତାଙ୍କର ଜୀବନରେ ଅନ୍ଧକାର ଛାଇଯାଇଛି। ନିହାରିକାକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି କାନ୍ଦି କାନ୍ଦି କହିଛନ୍ତି ନିହାରିକାଙ୍କ ମା। ସେ କହିଛନ୍ତି କି ତାଙ୍କ ଝିଅ ମରିଯାଉ ବୋଲି, ଏମିତିକା ଝିଅ ତାଙ୍କର ଦରକାର ନାହିଁ ବୋଲି କହିଦେଇଛନ୍ତି।
ସମସ୍ତେ ଆପଣ ଝିଅଙ୍କ ଉପରେ ଆକ୍ସନ୍ ହେବା ଦରକାର।
ଠିକ୍ ଅଛି।
ଆରେଷ୍ଟ ହେବା ଦରକାର।
ହଁ, ନିଶ୍ଚିନ୍ତ।
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଯଦି ଭୁଲ କରିଛି ତ ଦଣ୍ଡ ତ ପାଇବ ନା।
ଝିଅ ଦୋଷ କରିଥିଲେ ଦଣ୍ଡ ପାଇବା ଦରକାର, ତା ସହିତ ଝିଅକୁ ବି ଯିଏ ଏଥିରେ ଫସେଇଛନ୍ତି,
ଫସେଇଛନ୍ତି, ତାଙ୍କୁ ବି ସେମିତି ଦଣ୍ଡ ପାଇବା ଦରକାର।
ଯଦି ଦେଖିବା, ଏବେ ଜେଲର ଚାରିକାନ୍ଥ ଭିତରେ ଦିନ କାଟିବେ ନିହାରିକା। ଅଞ୍ଜନକୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲକୁ ଯାଇଛନ୍ତି। ତାଙ୍କ ସହ ପ୍ରେମିକ ପିଙ୍କୁ ମଧ୍ୟ ଜେଲ୍ ଯାଇଛି। ଦୁହେଁ ଏବେ ଜେଲ୍ ଭିତରେ ରହିବେ। ଜେରା ପରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ। ସବୁ ଦିଗକୁ ନେଇ ପୋଲିସ କରିବ ଜେରା। ଜେରା ହେବା ପରେ ଜଣାପଡ଼ିବ ପ୍ରକୃତ ସତ କ'ଣ, ହତ୍ୟା କ'ଣ ପାଇଁ ହୋଇଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।